ତ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି, ସବୁ ଜିନିଷ ଆଣିକି ରଖିଛି, ତେଲଟା ୟୁଜ୍ କରୁଛି।
ଯେଉଁଟା ତିଆରି କରିବି ତା ପାଇଁକି ସବୁ।
ସମସ୍ତଙ୍କୁ ମୋ ନମସ୍କାର, ମୁଁ ଇତିଶ୍ରୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ମୁଁ ଯେବେଠୁ ଅନୁଗୁଳ ଆସିଲି, ମୋର ଚୁଟି ବହୁତ ସାରା ଝଡ଼ୁଥିଲା। ମୋ ସ୍କାଲ୍ପରେ ବି ପୁରା ବହୁତ ସାରା ମାନେ ଡାଣ୍ଡ୍ରଫ୍ ବି ହେଉଥିଲା, ପ୍ଲସ୍ ପୁରା ମାନେ ଖଣ୍ଡିଆ ଟାଇପ୍ର ହେଇଯାଉଥିଲା ପୁରା। ତ ତାପରେ ଚୁଟି ଏତେ ଝଡ଼ିଲା ଯେ ମୋର ପୁରା ଚନ୍ଦା ହେଇଗଲା, ଏସବୁ ସାଇଡ଼୍ ଗୁଡ଼ାକ ପୁରା ଚନ୍ଦା ହେଇଥିଲା। ତ ତାପରେ ମୋତେ ଆକ୍ଚୁଆଲି ମୁଁ ଇନଷ୍ଟାଗ୍ରାମରୁ ହିଁ ଜଣଙ୍କର ମାନେ ଏମିତି ଗୋଟେ ତେଲ ଦେଖିଥିଲି, ସେ ବନେଇଥିଲେ ନଡ଼ିଆ ତେଲରେ, ତ ମୁଁ ଟ୍ରାଏ କରିଥିଲି। ତାପରଠୁ ମୋର ଟିକେ ଚୁଟି ଝଡ଼ା ଟିକେ କମିଛି ବା ଏତେ ଝଡ଼ୁନି, ତ ଟିକେ ଝଡ଼ା କମିଛି। ଆଉ ମୋର ଆକ୍ଚୁଆଲି ସ୍କାଲ୍ପ ବହୁତ ମାନେ ଇନଫେକ୍ସନ୍ ହେଇକି କୁଣ୍ଡେଇ ହେଉଥିଲା, ତ ସେଇଟା ବି ମୋର ଟିକେ କମିଛି ଏବେ। ତ ଆଜି ମୁଁ ସେଇ ତେଲ କେମିତି କ'ଣ ବନେଇବା ସେଇଟା ତାର ସେୟାର କରିବି, କେମିତି କ'ଣ ବନା ହେବ ତାର ରେସିପିଟା ମୁଁ ସେୟାର କରିବି ଆପଣମାନଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା କେମିତି କ'ଣ ବନେଇବା। ମୁଁ ଆକ୍ଚୁଆଲି ଅଫିସରୁ ହିଁ ନିମପତ୍ର ତୋଳିକି ନେଇ ଆସିଥିଲି, କାରଣ ନିମପତ୍ରଟା ଆକ୍ଚୁଆଲି ଯଦି ଇନଫେକ୍ସନ୍ ହେଇଛି ସ୍କାଲ୍ପରେ, ସେଇଟା ବହୁତ ବଢ଼ିଆ କାମ ଦିଏ। ତ ମୁଁ ନିମପତ୍ର ଆଉ ମନ୍ଦାର ପତ୍ର ତୋଳିକି ଆଣିଥିଲି। ତା ବାଦେ ଆଉ କ'ଣ ମୁଁ ଗ୍ରାଡିଏଣ୍ଟ ମାନେ ଇନଗ୍ରେଡ଼ିଏଣ୍ଟ ୟୁଜ୍ କରିବି, ସେଟା ସବୁ ମୁଁ ଦେଖେଇବି, ଆପଣମାନେ ଦେଖିବେ। ଆଉ ମୋତେ ଲାଗୁଛି ନିହାତି ହେଲ୍ପଫୁଲ୍ ରହିବ, କାରଣ ମୋର ଚୁଟି ଏତେ ଝଡ଼ୁଥିଲା, ମୋ ଚୁଟି ପୁରା ପତଳା ହେଇଯାଇଥିଲା। ଏବେ ଟିକେ ମୋତେ ଚୁଟି ଝଡ଼ା ମୋର କମିଯାଇଛି। ଆଗ ମାନେ ଯେମିତି ଝଡ଼ୁଥିଲା, ଯେମିତି କୁଣ୍ଡେଇ ହେଉଥିଲା, ସେମିତି ହେଉନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଆଜିର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ନିହାତି ଏଇ ଯେଉଁ ମାନେ ଦେଉଛି ତେଲଟା, ସେଇଟା ନିହାତି କାମରେ ଆସିବ ଆପଣଙ୍କର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ତେଲ, ଯେଉଁ ତେଲ ମୁଁ କହୁଥିଲି ବନେଇବା ପାଇଁକି, ତ ସେଇଟା ବନେଇବା। ସବୁ ମାନେ ଇନଗ୍ରେଡ଼ିଏଣ୍ଟ ମୁଁ ରଖିଦେଇଛି କେମିତି ଦେଖନ୍ତୁ ରେଡ଼ି କରିକି। ଆପଣ ଧ୍ୟାନ ରଖିବେ କି ଯେମିତି ପାଣି ଠୋପାଟେ ବି ଏଥିରେ ନ ପଡ଼େ, ନହେଲେ ଏଇଟା ଷ୍ଟୋର୍ କରିକି ଆପଣ ରଖିପାରିବେନି, ସ୍ମେଲ୍ ହେଇଯିବ ପୁରା। ତ ମାନେ ଖ୍ୟାଲ ରଖିବେ କି ଜମା ପାଣି ଯେମିତି ପଡ଼ିବନି। ତ ଗୋଟେ ଏମିତି ପ୍ୟାନ୍ ଯଦି କିମ୍ବା କରେଇ ଯେଉଁଟା ବି ଥିବ, ଆପଣଙ୍କୁ ଯେଉଁଟା ସୁବିଧା ହେବ ସେମିତି ନେବେ ଆପଣ। ମୁଁ ପ୍ୟାନ୍ ନେଇଛି, କାରଣ ମୋତେ ସୁବିଧା ହେବ ପ୍ୟାନ୍ରେ।
ତୁଳସୀ ପତ୍ର ବି ଆଡ଼୍ କରିଛି, ବାକି ଦେଖିବା ପାଇଁ ଭୁଲି ଯାଇଛି, ତୁଳସୀ ପତ୍ର ବି ମୁଁ ଆଡ଼୍ କରିଛି।
ପୁରା ପାଣି ମରିଲା ପର୍ଯ୍ୟନ୍ତ ପ୍ୟାନ୍ଟାକୁ ବସେଇବା। ତେଲଟା ୟୁଜ୍ କରୁଛି। ମୋତେ ଆକ୍ଚୁଆଲି ମ୍ୟାମ୍ ଆମର କହିଥିଲେ ମିଶନ ଶକ୍ତିରୁ ପୁରା ଅରିଜିନାଲ୍ ନଡ଼ିଆ ତେଲ ମିଳୁଛି ବୋଲି ଆଣିବା ପାଇଁ, ବାକି ମୁଁ ଆଣିପାରିଲିନି ଯେହେତୁ ମୁଁ ଏଇଟା ୟୁଜ୍ କରୁଛି। ମୁଁ ଲାଷ୍ଟ ଟାଇମ୍ ଏଇଥିରେ ହିଁ ୟୁଜ୍ କରିକି ମାନେ ମୋର ଚୁଟି ଝଡ଼ା କମି ଯାଇଥିଲା, ତ ମୁଁ ଏଇଟା ହିଁ ୟୁଜ୍ କରୁଛି। ତ ଦେଖିପାରୁଥିବେ ପ୍ୟାନ୍ ପୁରା ଗରମ ହେଇଗଲାଣି। ତ ପ୍ରଥମେ ଆମେ ନିମପତ୍ର ପକାଇଦେବା ଗୋଟେ ସାଇଡ଼୍ରେ। ତାପରେ ପିଆଜ, ତାପରେ ମନ୍ଦାର ପତ୍ର। ଆକ୍ଚୁଆଲି ଫ୍ଲାକ୍ସସିଡ଼୍ ଆଉ ମେଥି ଚୁଟି ପାଇଁ ବହୁତ ଭଲ, ତ ସେଥିପାଇଁ କି ଫ୍ଲାକ୍ସସିଡ଼୍ ୟୁଜ୍ କରିଛି ମୁଁ। ତାପରେ ଫ୍ଲାକ୍ସସିଡ଼୍, ମେଥି, କଳା ଜିରା। କଳା ଜିରା ବି ଚୁଟି ପାଇଁ ବହୁତ ଭଲ। ତ ଏଇ ସବୁ ଜିନିଷ ଚୁଟି ପାଇଁକି ବହୁତ ଭଲ, ଚୁଟିର ଗ୍ରୋଥ୍ ପାଇଁକି ପୁରା ହେଲ୍ଦି ଜିନିଷ ଏଗୁଡ଼ା ସବୁ। ଆଲୋଭେରା, ଆଉ ଆଲୋଭେରା ତ ଆପଣ ଜାଣିଛନ୍ତି ସବୁଠୁ ମୂଲ୍ୟବାନ ଜିନିଷ। ଯାହା ବି ଅଛି ତାକୁ ସବୁ ପକେଇଦେବା। ଦେଖନ୍ତୁ ବାସ୍ନା ଏତେ ସୁନ୍ଦର ଆସୁଛି, ବାକି ମୋବାଇଲରେ ତ ଜାଣିପାରିବେନି ଆପଣ, ମୋତେ ବାସ୍ନା ବହୁତ ବଢ଼ିଆ ଆସୁଛି। ତ ଗ୍ୟାସଟା କମେଇଦେବା, କମେଇକି ତାକୁ ଟିକେ ଚଲେଇବା ଆମେ। ସବୁ ନା ଫୁଟିବ, ଫ୍ଲାକ୍ସସିଡ଼୍ ଫୁଟିବ, ଜିରା ଫୁଟିବ, ସବୁ ଫୁଟିବ, କାରଣ ହେଲା ଯାଇକି। ତ ତାକୁ ଆମେ ଗୋଳେଇବା। ଯେହେତୁ ଆଲୋଭେରା ପଡ଼ିଛି, ପାଣି ଟିକେ ଟିକେ ବାହାରିବ। ସେଇଟା ହେଲ୍ଦି ଜିନିଷ, ସେଇଟା କିଛି ଖରାପ ନୁହଁ। ହେଇସାରିଲା ପରେ ଦେଖନ୍ତୁ କେମିତି ଫୁଟୁଛି। ଟିକେ ୱେଟ୍ କରିବେ। ଆକ୍ଚୁଆଲି ଯଦି ମୋ ଭଳି ଆପଣଙ୍କ ମାନେ ସ୍କାଲ୍ପ ଇନଫେକ୍ସନ୍ ହେଇଥିବ, ଯେମିତିକି ମୋର କୁଣ୍ଡେଇ ହେଉଛି, ଘା ହେଇଯାଇଛି, ତ ସେଥିପାଇଁ ଆପଣ ନିମପତ୍ର ୟୁଜ୍ କଲେ ସେଇ ସ୍କାଲ୍ପର ଇନଫେକ୍ସନ୍ କମିଯିବ। ଏ ଯେଉଁ ଫୁଟୁଛି, ଏସବୁ ମେଥି ଫେଥି ଗୁଡ଼ା ସବୁ ଫୁଟୁଛି, ସବୁ ଫୁଟିବା ପାଇଁକି ଦେବେ। ତାପରେ ଆମେ ତେଲ ଫୁଟିଗଲା ପରେ ଭଲସେ ତେଲ ଆଡ଼୍ କରିବା ଷ୍ଟାର୍ଟ କରିବା। ଆକ୍ଚୁଆଲି ବାସ୍ନା ସବୁ ହେବ, ମେଥି ଆଉ କଳା ଜିରାର ବାସ୍ନା ଆସିବ। ତ ବାସ୍ନା ଆସିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ ଆପଣମାନେ, ହେଲା। ତାପରେ ତେଲ ଆଡ଼୍ କରିବା। ବହୁତ ସାରା ବାସ୍ନା ହେଉଛି, ବଢ଼ିଆ। ଆକ୍ଚୁଆଲି ଯେଉଁ ଜିନିଷ ଅରିଜିନାଲ ନା କି ଯେଉଁ ଜିନିଷ ପିଓର ହେଲ୍ଦି, ତାର ବାସ୍ନା କିଛି ଅଲଗା ପ୍ରକାର। ଯେଉଁ ଜିନିଷ ଅନହେଲ୍ଦି ତାର ବି ବାସ୍ନା କିଛି ମାନେ ଅଲଗା ପ୍ରକାର। ଦେଖନ୍ତୁ, ଏମିତି ହେଇଗଲା ସବୁ। ତ ଏଇଟା ଆକ୍ଚୁଆଲି ଆଲୋଭେରା ତାର ରସ ଯେତେବେଳେ କାଢ଼ିବା ଷ୍ଟାର୍ଟ କରିବ, ସେ ପର୍ଯ୍ୟନ୍ତ ଆମେ ଆକୁ ଫୁଟେଇବା। ଆପଣ ଡବାକୁ ଧୋଇକି ଶୁଖେଇକି ରଖିବେ, ଟୋଟାଲ ତେଲ ରଖିବେନି। ଆଗରୁ ରେଡ଼ି କରି ରଖିଥିବେ କେଉଁ ଡବାରେ ଆପଣ ତାକୁ ରଖିବେ, ତ ରେଡ଼ି କରି ରଖିଦେଇଥିବେ। ଏଇଟା ଟିକେ ଫୁଟିଲା ବେଳକୁ ହିଁ ଆପଣ ତାକୁ ଇଏ କରିବେ, ଆକୁ ପୁରା ଥଣ୍ଡା କରିବେ, ଛାଣିବେ ଆଉ ରଖିବେ। ତାପରେ ଆଉ ଗୋଟେ ସବୁଠୁ ବେଷ୍ଟ ଟିପ୍ ହେଉଛି, ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ ୟୁଜ୍ କରିଛନ୍ତି ଆକୁ ଫିଙ୍ଗିବେନି। କାରଣ ଯଦି ହଁ ଆପଣଙ୍କର, ଆପଣ ଯଦି ଫିଙ୍ଗିଦେବେ ଫିଙ୍ଗିଦେବେ, ବାକି ମୁଁ ଏଇ ଜିନିଷ ଏଥିପାଇଁ ଫିଙ୍ଗେନି, କାରଣ ମୁଁ ଏଥିରୁ ସାମ୍ପୋ ତିଆରି କରିଦେବି ନିଜ ଘରେ ହିଁ। ସାମ୍ପୋ, ମୁଁ ସାମ୍ପୋର ଭିଡ଼ିଓ ବି ବନେଇବି ଆଉ ଗୋଟେ, ମୁଁ ଯେଉଁଟା ହୋମମେଡ଼୍ ସାମ୍ପୋ ତିଆରି କରିବି, ତ ତାର ଭିଡ଼ିଓ ବି ମୁଁ ବନେଇଦେବି। ତ ସେଥିପାଇଁ ମୁଁ ଏଇଟାକୁ ଫିଙ୍ଗୁନି, ଆପଣମାନେ ବି ଫିଙ୍ଗିବେନି। ଯଦି ମୁଁ ସାମ୍ପୋ ଭିଡ଼ିଓ କଲି, ଆପଣମାନେ ସେଇ ଏକୁ ସବୁ ସାମ୍ପୋରେ ୟୁଜ୍ କରିପାରିବେ, କାରଣ ଏଗୁଡ଼ା ସବୁ ଭଲ ଜିନିଷ, ତ ସାମ୍ପୋରେ ଆପଣ ୟୁଜ୍ କରିପାରିବେ। ସବୁ ଜିନିଷ ଆଣିକି ରଖିଛି, ଯେହେତୁ ମୋତେ ଟାଇମ୍ ହେଇନି ସେଥିପାଇଁ ମୁଁ ସାମ୍ପୋ ବନେଇ ପାରିନି। ତ ମୁଁ ଟ୍ରାଏ କରିବି କି ଏଇ 2 ଦିନ ଭିତରେ ସାମ୍ପୋ ବନେଇଦେବି। ତ ଏଇ ଜିନିଷ ଗୁଡ଼ାକ ରଖିଲେ ମୁଁ ଆରାମସେ ଏଇଥିରୁ ହିଁ ସାମ୍ପୋ ବନେଇ ପାରିବି। ଦେଖନ୍ତୁ କେମିତି ସବୁ ହେଇଗଲାଣି, ପିଆଜ ଆଉ ଆଲୋଭେରା ସବୁ ବାସ୍ନା ବହୁତ ସୁନ୍ଦର ବାସ୍ନା ଆସୁଛି। ଏଇ ଜିନିଷ ନା ଆପଣ ଚୁଟିରେ ଲଗାନ୍ତୁ, ଦେଖିବେ ଆପଣଙ୍କର ଚୁଟି ଗ୍ରୋଥ୍ କରିବା ସହିତ ଝଡ଼ିବ ବି ନାହିଁ। ମୁଁ ଟ୍ରାଏ କରୁଛି, ଏଇଟା ଗୋଟେ ମାସ ପାଖାପାଖି ହେଲାଣି ମୁଁ ୟୁଜ୍ କରୁଛି, ତ ବହୁତ ବଢ଼ିଆ ରେଜଲ୍ଟ ଆସୁଛି। ମୁଁ ଚୁଟି ଯେଉଁଦିନ ସଫା କରୁଛି ସେଇଦିନ ସନ୍ଧ୍ୟାବେଳେ ଟିକେ ମସାଜ କରିଦେଉଛି, ହେଡ଼୍ ମସାଜ। ମାନେ ଏଇଟା ନା ମୁଣ୍ଡକୁ ବି ବହୁତ ବଢ଼ିଆ, ପୁରା ହାଲକା ବି ଲାଗୁଛି ମୁଣ୍ଡରେ, ଆଉ ଚୁଟି ବି ଝଡ଼ା କମେଇ ଦେଉଛି। ମୋର ଏଇଠି ପୁରା ଚୁଟି ଝଡ଼ି ଯାଇଛି, ଆପଣ ଦେଖୁଥିବେ। ତ ଟିକେ ଟିକେ ମାନେ ଲଗେଇଲା ବେଳକୁ ବେଶୀ ଆଉ ଝଡ଼ୁନି, ହେୟାର ଗ୍ରୋଥ୍ ତ ହେଉନି କିନ୍ତୁ ବେଶୀ ଝଡ଼ୁନି ମୋର ଚୁଟି। ତ ଏଇଟା ଆପଣ ୟୁଜ୍ କଲେ ଆପଣଙ୍କର ବି ଚୁଟିର ଯଦି ମାନେ ହେୟାର ଲସ୍ ହେଉଛି ତାହେଲେ ନିହାତି କମିବ। ତ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି, ସେ ଆପେ ଆପେ ବି ଫୁଟିବ ତାର। ତ ଏଇଟା ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାରଣ ଥଣ୍ଡା ହେଲେ ହିଁ ଆମେ ୟାକୁ ଡବାରେ ପୂରେଇ ପାରିବା। ଷ୍ଟୋର କରିବି। ଏଇ ଡବାଟା ମୁଁ ଧୋଇକି ରଖିଦେଇଥିଲି, ବାକି ଅଠା ଟିକେ ଅଛି। ତାପରେ ନା ମୁଁ ଆପଣଙ୍କୁ ଫ୍ଲାକ୍ସିଡ୍ର ଜେଲ୍ କେମିତି ନିଜେ ତିଆରି କରିକି ତାର ଗୋଟେ ଭିଡ଼ିଓ ବନେଇଦେବି ଆପଣମାନଙ୍କ ପାଇଁକି। ଆକ୍ଚୁଆଲି ଟ୍ରାଏ କରନ୍ତୁ ନିଜେ କିଛି ବିନା ମାନେ କେମିକାଲର କିଛି ଲଗେଇବା ପାଇଁକି, ଖାଇବା ପାଇଁକି। ତ ଟ୍ରାଏ କରନ୍ତୁ, ଏ ଜିନିଷ ହେଇପାରିବ, ଆମେ ଚାହିଁଲେ ହେଇପାରିବ। ଆମ ପୂର୍ବପୁରୁଷମାନେ କରୁଥିଲେ, ତ ଏ ଜିନିଷ ହେଇପାରିବ। ଏବେ ମୁଁ ଏ ଜିନିଷ ଆକ୍ଚୁଆଲି ଟ୍ରାଏ କରୁଛି, ମୁଁ ନୁହଁ କି ଆପଣମାନଙ୍କୁ ଜ୍ଞାନ ଦେଉଛି, ମୁଁ ଏବେ ଟ୍ରାଏ କରୁଛି ବୋଲି ଆପଣମାନଙ୍କୁ କହୁଛି। ତ ଟ୍ରାଏ କରନ୍ତୁ, କାରଣ ଆମେ ଆକ୍ଚୁଆଲି ଯାହା ଖାଉଛେ ସବୁ ବିଷ, ଯାହା ଲଗାଉଛେ ମୁଣ୍ଡରେ ସବୁ ବିଷ, କେମିକାଲ ବିନା। ତ ଟିକେ ଆଟଲିଷ୍ଟ ଟ୍ରାଏ କରନ୍ତୁ ମାନେ ବିନା କେମିକାଲରେ କିଛି ଜିନିଷ ବନେଇବା ପାଇଁ। ତ ମୁଁ ଫ୍ଲାକ୍ସିଡ୍ର ଜେଲ୍ ଆପଣ ଯେଉଁଟା କିଣିକି ଆଣିକି ଲଗାଉଛନ୍ତି, ଯେଉଁଟା ମାମା ଆର୍ଥର ମିଳୁଛି ଫ୍ଲାକ୍ସିଡ୍, ମୁଁ ସେମିତିର ପୁରା ଜେଲ୍ ବନେଇକି ଆପଣମାନଙ୍କୁ ନେକ୍ସଟ ଗୋଟେ ଭିଡ଼ିଓରେ ନିହାତି ଦେଖେଇବି। ସଫା କପଡ଼ା ଥିବ, ଏମିତି ସଫା କପଡ଼ାରେ ସବୁତକ ଜିନିଷକୁ ବାହାର କରିଦେବେ, ବାହାର କରିଦେବେ। ହେଇଗଲା ପୁରା ତେଲର ବାସ୍ନା ବି ପୁରା ଅଲଗା ପ୍ରକାର ବାହାରୁଛି। ତ ଏଇଟାକୁ ଆପଣ ଷ୍ଟୋର କରିକି ବହୁତ ଦିନ ପାଇଁ ରଖିବେ, ଆଭଏଡ଼ କରିବେ ପାଣି ଯେମିତି ନ ପଡ଼େ। ତ ଏଇଟା ଆମର ହେଇଗଲା ହର୍ବାଲ ଅଏଲ୍। ଏଇଟାକୁ ହିଁ ଆପଣ ଷ୍ଟୋର କରିକି ଯେଉଁ ଡବାରେ ଚାହିଁବେ ରଖିପାରିବେ। ମୁଁ ଏଇ ଡବାଟା ଯେହେତୁ ୟୁଜ୍ କରୁଛି, ମୁଁ ଏଇ ଡବାଟାରେ ପୂରେଇକି ରଖୁଛି। ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଆଶା କରୁଛି ଆଜି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ନିହାତି ମୋର ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ନୂଆ ଜିନିଷକୁ ନେଇକି।